ଦର୍ଶକ ବନ୍ଧୁ, ଖାଣ୍ଡବବନ ଦହନ ପୂର୍ବରୁ ଅର୍ଜୁନଙ୍କୁ ଏକ ରଥ ପ୍ରାପ୍ତ ହୋଇଥିଲା। ସେହି ରଥର ନାମ କପିଧ୍ୱଜ ଥିଲା। ଅଗ୍ନିଦେବଙ୍କ କହିବା ଅନୁସାରେ ବରୁଣ ଦେବ ଘୋଡ଼ାଙ୍କ ସହିତ ଯୋଚା ହେଇଥିବା ଏହି ରଥ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ, ଯାହାର ଧ୍ୱଜା ଉପରେ କପି ବିରାଜମାନ କରିଥିଲେ। ସେହି ରଥ ଉଭୟ ଦେବତା ଏବଂ ଦାନବମାନଙ୍କ ପାଇଁ ମଧ୍ୟ ଅଜେୟ ଥିଲା। ବିଶ୍ୱକର୍ମା ଅନେକ ତପସ୍ୟା ଏବଂ କଠିନ ପରିଶ୍ରମ କରି ସେହି ରଥର ନିର୍ମାଣ କରିଥିଲେ। ଏହି ରଥର ସାରଥୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ। ଆଉ ଯୁଦ୍ଧରେ ଅର୍ଜୁନ ଯେଉଁ ପ୍ରଦର୍ଶନ କରିଥିଲେ, ତାହା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣୁ। କିନ୍ତୁ ହଁ, କୁରୁକ୍ଷେତ୍ର ଯୁଦ୍ଧର ଅନ୍ତରେ ଯେମିତି ହିଁ ଅର୍ଜୁନ ସେହି ରଥ ଉପରୁ ତଳକୁ ଓହ୍ଲାଇ ପଡ଼ିଲେ, ସେମିତି ହିଁ ସେହି ରଥ ହୁତୁ ହୁତୁ ହେଇ ଜଳି ଉଠିଲା ଏବଂ ସେହିଠାରେ ହିଁ କ୍ଷଣ ମାତ୍ରକେ ଭସ୍ମ ହେଇଗଲା। ତେବେ କପିଧ୍ୱଜ ରଥ କାହିଁକି ଜଳି ଯାଇଥିଲା? ଏହାର କାରଣ କ'ଣ ଥିଲା? ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଶଲ୍ୟ ପର୍ବର ଅଧ୍ୟାୟ 62 ଅନୁସାରେ ସଞ୍ଜୟ ଧୃତରାଷ୍ଟ୍ର ଯୁଦ୍ଧକ୍ଷେତ୍ରର ବୃତ୍ତାନ୍ତ ଶୁଣାଇକି କହିଲେ କି ଦୁର୍ଯ୍ୟୋଧନଙ୍କର ବଧ ପରେ ଯୁଦ୍ଧରେ ବିଜୟୀ ହୋଇ ସମସ୍ତ ପାଣ୍ଡବମାନେ ଖୁସିରେ ନାଚି ଉଠିଲେ। ଯୁଦ୍ଧର ବିଜେତା ଘୋଷଣା କରି ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖକୁ ବଜାଇ ଲାଗିଲେ। ପ୍ରସନ୍ନଚିତ୍ତ ଅର୍ଜୁନ ଦେବଦତ୍ତ ନାମକ ଏକ ଶଙ୍ଖ ବଜାଇବାକୁ ଲାଗିଲେ ଏବଂ ଅନ୍ୟ ଯୋଦ୍ଧାମାନେ ମଧ୍ୟ ନିଜ ନିଜର ଶଙ୍ଖ ବଜାଇବାକୁ ଲାଗିଲେ। ଶଙ୍ଖର ଧ୍ୱନିରେ ସାରା ଆକାଶ ପ୍ରକମ୍ପିତ ହୋଇଉଠିଲା। କୁନ୍ତି ପୁତ୍ରମାନେ ସର୍ବପ୍ରଥମେ ଦୁର୍ଯ୍ୟୋଧନଙ୍କ ଶିବିରରେ ପ୍ରବେଶ କରିଲେ। ସେହି ଶିବିର ଅତ୍ୟନ୍ତ ଦୁସ୍ଥ ଦେଖାଯାଉଥିଲା। କୁରୁରାଜଙ୍କ ଶିବିରରେ ପହଞ୍ଚି ରଥ ଶ୍ରେଷ୍ଠ ପାଣ୍ଡବମାନେ ନିଜ ନିଜର ରଥରୁ ଓହ୍ଲାଇଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ବୀର ଅର୍ଜୁନ, ତୁମେ ତୁମର ଧନୁ ଏବଂ ବାଣକୁ ମଧ୍ୟ ନିଜ ସହିତ ନେଇ ଆସ ଏବଂ ନିଜେ ମଧ୍ୟ ରଥରୁ ଓହ୍ଲାଇ ଯାଅ। ଏହା ପରେ ଯାଇ ମୁଁ ରଥରୁ ଓହ୍ଲାଇବି। ଏପରି କରିବା ଦ୍ୱାରା ତୁମର ହିଁ ମଙ୍ଗଳ ହେବ। ଅର୍ଜୁନ ଠିକ୍ ସେହା ହିଁ କରିଲେ। ଏହାପରେ ଅର୍ଜୁନ ରଥରୁ ଓହ୍ଲାଇ ପଡ଼ିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଘୋଡ଼ାର ଲଗାମକୁ ଛାଡ଼ି ରଥରୁ ଓହ୍ଲାଇ ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବା କ୍ଷଣି ହିଁ ଅର୍ଜୁନଙ୍କ ରଥର ଧ୍ୱଜାରେ ବସିଥିବା ବାନର ମଧ୍ୟ ସେଠାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ଅର୍ଜୁନଙ୍କର ସେହି ବିଶାଳ ରଥ, ଯାହାକି ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କର ଦିବ୍ୟାସ୍ତ୍ର ଦ୍ୱାରା ଦଗ୍ଧ ପ୍ରାୟ ହୋଇସାରିଥିଲା, ତୁରନ୍ତ ତାହା ନିଆଁରେ ଜଳି ଉଠିଲା। ଗାଣ୍ଡିବଧାରୀ ଅର୍ଜୁନଙ୍କର ରଥ ଘୋଡ଼ା ସହିତ ଭସ୍ମୀଭୂତ ହେଇଗଲା। ରଥକୁ ଭସ୍ମୀଭୂତ ହେବାର ଦେଖି ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଉଠିଲେ। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରେ ହାତ ଯୋଡ଼ିକି ତାଙ୍କୁ ବାରମ୍ବାର ପଚାରିବାକୁ ଲାଗିଲେ, ହେ ଗୋବିନ୍ଦ, ଏହି ରଥ ଅକସ୍ମାତ୍ ନିଆଁରେ କିପରି ଜଳିଗଲା? ଏହା କିପରି ଆଶ୍ଚର୍ଯ୍ୟଜନକ ଘଟଣା ଅଟେ? ଏହାର ରହସ୍ୟ କ'ଣ? ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଏହି ରଥ ନାନା ପ୍ରକାରର ଅସ୍ତ୍ର ଶସ୍ତ୍ର ଦ୍ୱାରା ପୂର୍ବରୁ ହିଁ ଦଗ୍ଧୀଭୂତ ହେଇଥିଲା। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହେଇପାରୁନଥିଲା। ହେ କୁନ୍ତି ନନ୍ଦନ, ଆଜି ଯେତେବେଳେ ତୁମେ ତୁମର ଅଭୀଷ୍ଟ କାର୍ଯ୍ୟକୁ ପୂର୍ଣ୍ଣ କରିସାରିଛ, ତେଣୁ ମୁଁ ଏହାକୁ ଛାଡ଼ିଦେଲି। ସେଥିପାଇଁ ବ୍ରହ୍ମାସ୍ତ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ ଏବଂ ଅର୍ଦ୍ଧ ଦଗ୍ଧୀଭୂତ ଏହି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହେଇଗଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅଳ୍ପ ଅଳ୍ପ ହସି ମହାରାଜ ଯୁଧିଷ୍ଠିରଙ୍କୁ କହିଲେ, ହେ କୁନ୍ତି ନନ୍ଦନ, ସୌଭାଗ୍ୟପୂର୍ବକ ଆପଣ ଜୟଯୁକ୍ତ ହେଲେ ଏବଂ ଆପଣଙ୍କର ସମସ୍ତ ଶତ୍ରୁ ପରାସ୍ତ ହେଇଗଲେ। ହେ ରାଜନ, ଆପଣ ସମସ୍ତେ ସକୁଶଳ ଅଛନ୍ତି। ଆପଣଙ୍କର ସମସ୍ତ ଶତ୍ରୁଙ୍କର ବିନାଶ ଘଟିଛି। ଏହି ଘୋର ମହାଯୁଦ୍ଧରେ ଆପଣ ସମସ୍ତେ ସୁରକ୍ଷିତ ତଥା ଜୀବିତ ରହିଲେ। ଏହା ବହୁତ ହି ସୌଭାଗ୍ୟର କଥା ଅଟେ। ଭରତ ନନ୍ଦନ, ଏବେ ଆଗକୁ ସମୟ ଅନୁସାରେ ଯେଉଁ କାର୍ଯ୍ୟ ପ୍ରାପ୍ତ ହେବ, ତାହା ଖୁବ୍ ଶୀଘ୍ର ସମ୍ପନ୍ନ କରନ୍ତୁ। ପ୍ରଥମେ ଯେତେବେଳେ ମୁଁ ଅର୍ଜୁନଙ୍କ ସହିତ ଉପଲବ୍ୟ ନଗରୀକୁ ଆସିଥିଲି, ସେହି ସମୟରେ ମୋତେ ମଧୁବନ ଅର୍ପଣ କରି ଆପଣ କହିଥିଲେ କି ଏ ଅର୍ଜୁନ ତୁମର ଭାଇ ଅଟେ ଏବଂ ତୁମର ସଖା ଅଟନ୍ତି। ହେ ପ୍ରଭୁ, ଆପଣ ତାଙ୍କୁ ସମସ୍ତ ବିପଦରୁ ରକ୍ଷା କରିଛନ୍ତି। ଏକଥା କହିବା ପରେ ମୁଁ ତଥାସ୍ତୁ କହି ଆପଣଙ୍କର ଆଜ୍ଞାକୁ ସ୍ୱୀକାର କରିନେଲି ଏବଂ ଆପଣଙ୍କୁ କହିଥିଲି କି ଆପଣଙ୍କ ଭାଇ ସୁରକ୍ଷିତ ଅଟନ୍ତି ଏବଂ ଆପଣଙ୍କର ବିଜୟ ସୁନିଶ୍ଚିତ ଅଟେ। ହେ ଧର୍ମରାଜ, ଅର୍ଜୁନ ଜଣେ ମହାନ ଯୋଦ୍ଧା ଅଟନ୍ତି। ସତ୍ୟ ତ ଏହା ଅଟେ କି ଆପଣ ବୀରତ୍ୱର ବଳରେ ସେହି ମହାସମରରୁ ଜୀବିତ ବଞ୍ଚିବାର ସଫଳ ରହିଲେ। ଯୁଦ୍ଧରେ ଅନେକ ଶକ୍ତିଶାଳୀ ଯୋଦ୍ଧାମାନଙ୍କର ବିନାଶ ହେଲା। ଶ୍ରୀକୃଷ୍ଣଙ୍କର ଏଭଳି କଥା ଶୁଣି ଧର୍ମରାଜ ଯୁଧିଷ୍ଠିର ରୋମାଞ୍ଚିତ ହେଉଠିଲେ। ସେ କହିଲେ, ହେ ଶତ୍ରୁମର୍ଦ୍ଦନ ଶ୍ରୀକୃଷ୍ଣ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣ ଯେଉଁ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, ଆପଣଙ୍କ ଛଡ଼ା ଏହାକୁ ଆଉ କ'ଣ କେହି ସହ୍ୟ କରିପାରିଥାନ୍ତା? ସାକ୍ଷାତ ବଜ୍ରଧାରୀ ଇନ୍ଦ୍ରଦେବ ମଧ୍ୟ ଏହାର ଆଘାତକୁ ସହିପାରିନଥାନ୍ତେ। ଆପଣଙ୍କ କୃପାରୁ ଆମେ ଏହି ଯୁଦ୍ଧରେ ବିଜୟ ପ୍ରାପ୍ତ କରିଲୁ ଏବଂ ବଡ଼ରୁ ବଡ଼ ଯୁଦ୍ଧରେ ମଧ୍ୟ ଅର୍ଜୁନ ପଛକୁ ହଟିଲେ ନାହିଁ। ହେ ମହାବାହୁ, ଆପଣଙ୍କ ଦ୍ୱାରା ଅନେକ ଥର ଆମେ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିଛୁ ଏବଂ ଏହାର ଶୁଭ ପରିଣାମ ପ୍ରାପ୍ତ କରିଛୁ। ଉପଲବ୍ୟ ନଗରୀରେ ମହର୍ଷି ଦ୍ୱୈପାୟନ ମୋତେ କହିଥିଲେ କି ଯେଉଁଠାରେ ଧନ ରହିଛି, ସେହିଠାରେ ପ୍ରଭୁ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ସେହିଠାରେ ବିଜୟ ଅଛି। ଆଜି ପାଇଁ ବାସ୍ ଏତିକି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣମାନଙ୍କୁ ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀଟି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଆହୁରି ଆଧ୍ୟାତ୍ମ ଭିତ୍ତିକ, ରୋଚକପୂର୍ଣ୍ଣ, ରହସ୍ୟମୟ, ପୌରାଣିକ ଭିତ୍ତିଭୂମି ଉପରେ ଆଧାରିତ କାହାଣୀମାନ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।